ଯାଜପୁର ଖଣ୍ଡେଶ୍ୱର ନିକଟରେ ଟାଟା ପାୱାର ପକ୍ଷରୁ ଏକ ଗ୍ରାହକ ସେବା କେନ୍ଦ୍ର ଏବଂ ବିଦ୍ୟୁତ ପଇଠ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଟିପିଏନ୍ ଓଡିଏଲ୍ର ସିଇଓ ଭାସ୍କର ସରକାର ଏବଂ ବାଣିଜ୍ୟ ବିଭାଗ ମୁଖ୍ୟ ତୁଷୟନ ତ୍ୟାଗୀ ଯୋଗଦେଇ ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ଟାଟା ପାୱାର ପକ୍ଷରୁ ନିଆଯାଉଥିବା ବ୍ୟାପକ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏ କେନ୍ଦ୍ର ଉଦ୍ଘାଟନ ଫଳରେ ଉପଭୋକ୍ତାମାନେ ଗୋଟିଏ ସ୍ଥାନରେ ସମସ୍ତ ସୁବିଧା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।